ଜୟ ଶ୍ରୀ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର, ଯେଉଁଟା ଆମର ସ୍ନାତକୋତ୍ତର ବିଭାଗର ଓଡ଼ିଆ ବିଭାଗର, ତାର ପଞ୍ଚମ ପେପର POD 105, ତାର ୟୁନିଟ୍ 9 ଆଉ 10, ନବମ ଓ ଦଶମ ଏକକର ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏହା ମଧ୍ୟରେ ଗୋଟିଏ ପ୍ରଶ୍ନ ରହିଛି, ଯାହାକି 5 ନମ୍ବରିଆ ପ୍ରଶ୍ନର ଉତ୍ତର ଭଳିଆ ମୁଁ ଦେଇଛି, କାରଣ ସେତିକିରେ 2 ନମ୍ବରିଆ ହେଲେ ଖାଲି ତାର ପଏଣ୍ଟ ଗୁଡ଼ିକ ଲେଖିଦେବ। ସେଇ ସମୟଟା ଆସିଲେ ମୁଁ ବତେଇଦେବି କେମିତି ଲେଖାଯିବ। ଚାଲନ୍ତୁ, ୟୁନିଟ୍ 9, ନବମ ଏକକ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ସଂଜ୍ଞା ଓ ସ୍ୱରୂପ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଖ ବିଭାଗ। 1 ନମ୍ବର ଅଛି, ଏକାଙ୍କିକା କହିଲେ କ'ଣ ବୁଝ? ଏଇ ପ୍ରଶ୍ନଟି ୟୁନିଟ୍ 10ରେ ମଧ୍ୟ ରିପିଟ୍ ହେଇଛି, ତାର ଉତ୍ତର ସମାନ ଅଛି। ଏକାଙ୍କିକା ହେଉଛି ନାଟକର କ୍ଷୁଦ୍ର ରୂପ, ଯାହା ଗୋଟିଏ ଅଙ୍କରେ ସମାପ୍ତ ହୁଏ। ନାଟକରୁ ଏକାଙ୍କିକାର ସୃଷ୍ଟି। ଏଥିରେ ଗୋଟିଏ କଥା ଓ ଅଳ୍ପ ସଂଖ୍ୟକ ପାତ୍ର ଥାନ୍ତି। ସଂକ୍ଷିପ୍ତ ସମୟ ଭିତରେ ଜୀବନର ଗୋଟିଏ ଖଣ୍ଡର ଚିତ୍ର ପ୍ରଦର୍ଶନ କରେ। ଏକାଙ୍କିକାରେ ନାଟକ ପରି କଥାବସ୍ତୁ, ପାତ୍ର, ସଂଳାପ, ଦେଶକାଳ ଇତ୍ୟାଦି ସବୁ ରହିଥାଏ। 2 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତରେ ଏକାଙ୍କିକାର ସମପର୍ଯ୍ୟାୟବାଚୀ ରୂପ କ'ଣ ଥିଲା? ଉତ୍ତର, ପ୍ରାଚୀନ ଭାରତରେ ଏକାଙ୍କିକା ପାଇଁ ସମାନାର୍ଥକ ଶବ୍ଦଟି ହେଉଛି ଭାଣ। ଏହା ଏକ ପ୍ରକାର ସଂସ୍କୃତ ନାଟକ, ଯେଉଁଥିରେ କେବଳ ଗୋଟିଏ ଅଙ୍କ ଥାଏ। 3 ନମ୍ବର, ଏକାଙ୍କିକାର ବିଷୟବସ୍ତୁ କିପରି ହୋଇଥାଏ? ଉତ୍ତର, ଏକାଙ୍କିକାରେ ଅନେକ ପ୍ରକାରର ବିଷୟବସ୍ତୁ ହୋଇଥାଏ, ଯଥା ପୌରାଣିକ, କାଳ୍ପନିକ, ସାମାଜିକ, ଐତିହାସିକ, ମନସ୍ତାତ୍ତ୍ୱିକ, ରାଜନୈତିକ ଇତ୍ୟାଦି। 4 ନମ୍ବର ପ୍ରଶ୍ନ, ଏକାଙ୍କିକାର ଚରିତ୍ରର ସୀମା କ'ଣ? ଉତ୍ତର, ଏକାଙ୍କିକା ମାନେ ୱାନ୍ ଆକ୍ଟ ପ୍ଲେ ଯେଉଁ କୁହାଯାଏ, ଏକାଙ୍କିକାରେ ଚରିତ୍ରର ସୀମାର ଅର୍ଥ ହେଉଛି ପାତ୍ରମାନଙ୍କର ସଂଖ୍ୟା। ଏକାଙ୍କିକାରେ ଗୋଟିଏ ଅବସ୍ଥା କିମ୍ବା ଘଟଣା ଉପରେ ଧ୍ୟାନ ଦିଆଯାଏ, ସେଥିପାଇଁ ପାତ୍ରମାନଙ୍କର ସଂଖ୍ୟା କମ୍ ଥାଏ ଏବଂ ସେମାନଙ୍କର ଚରିତ୍ର ଚିତ୍ରଣ ମଧ୍ୟ ସେହି ସୀମା ଭିତରେ ରହେ। ମୁଖ୍ୟ ଓ ଗୌଣ ଭେଦରେ ଦୁଇ ପ୍ରକାରର ଚରିତ୍ର ରହିଥାନ୍ତି। 5 ନମ୍ବରର ପ୍ରଶ୍ନ, ଏକାଙ୍କିକାରେ ଦୃଶ୍ୟ ବ୍ୟବସ୍ଥା କିପରି ହୋଇଥାଏ? ଉତ୍ତର, ଦୃଶ୍ୟ ଅର୍ଥ ହେଲା ଏଠାରେ ମଞ୍ଚ। ଦୃଶ୍ୟ ବ୍ୟବସ୍ଥା କଲେ ଆମେ ଏଠି ମଞ୍ଚର ବ୍ୟବସ୍ଥା ବୋଲି ଭାବିବା, ମାନେ ମଞ୍ଚ ସଂଯୋଜନା କଥା। ତାହେଲେ ଏକାଙ୍କିକାରେ ମଞ୍ଚ ସଂଯୋଜନା ଏକାଙ୍କିକାର ଅନ୍ୟତମ ଉଲ୍ଲେଖନୀୟ ଆଙ୍ଗିକ ଉପାଦାନ। ଯେଉଁ ଦୁଇଟି ଉପାଦାନ ଆମର ଥାଏ ଆଙ୍ଗିକ, ତା ମଧ୍ୟରୁ ଗୋଟିଏ ଆତ୍ମିକ ଓ ଆଙ୍ଗିକ ଥାଏ ଦୁଇଟି ଉପାଦାନ। ଏକାଙ୍କିକାରେ ମଞ୍ଚ ବ୍ୟବସ୍ଥା ବହୁତ ସରଳ, ସଂକ୍ଷିପ୍ତ ଓ ପ୍ରଭାବଶାଳୀ ରୂପରେ ବ୍ୟବହୃତ ହୋଇଥାଏ, କାରଣ ଏଥିରେ ସମୟ କମ୍ ଓ ଦୃଶ୍ୟ ପରିବର୍ତ୍ତନ ସୀମିତ ହୁଏ। ଏକାଙ୍କିକାର ଦୃଶ୍ୟ ବ୍ୟବସ୍ଥା ଗୋଟିଏ ସେଟିଂ ଭିତ୍ତିକ ହୁଏ, ମାନେ ଗୋଟିଏ ସେଟିଂ ହିଁ ରହିଥାଏ ମଞ୍ଚରେ, ଗୋଟିଏ ଦୃଶ୍ୟ ରହିଥାଏ। ୟୁନିଟ୍ 10, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାର ବିକାଶ ଧାରା ହେଲା ଏ ବିଷୟ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଖିବା। 1, ଏକାଙ୍କିକା କହିଲେ କ'ଣ ବୁଝ? ସମାନ ଉତ୍ତର, ଯେଉଁଟା ଆମର ୟୁନିଟ୍ 9ରେ ମଧ୍ୟ ଏହି ପ୍ରଶ୍ନ ରହିଥିଲା, ତଥାପି ମୁଁ ଆଉ ଥରେ ପଢ଼ି ଦେଉଛି। ଏକାଙ୍କିକା ହେଉଛି ନାଟକର କ୍ଷୁଦ୍ର ରୂପ, ଯାହା ଗୋଟିଏ ଅଙ୍କରେ ସମାପ୍ତ ହୁଏ। ନାଟକରୁ ଏକାଙ୍କିକାର ସୃଷ୍ଟି। ଏଥିରେ ଗୋଟିଏ କଥା ଓ ଅଳ୍ପ ସଂଖ୍ୟକ ପାତ୍ର ଥାଆନ୍ତି। ସଂକ୍ଷିପ୍ତ ସମୟ ଭିତରେ ଜୀବନର ଗୋଟିଏ ଖଣ୍ଡର ଚିତ୍ର ପ୍ରଦର୍ଶନ କରେ। ଏକାଙ୍କିକାରେ ନାଟକ ପରି କଥାବସ୍ତୁ, ପାତ୍ର, ସଂଳାପ, ଦେଶକାଳ ଇତ୍ୟାଦି ରହିଥାଏ। 2, ଏକାଙ୍କିକାର ପୃଷ୍ଠଭୂମି, ଓଡ଼ିଆ ଏକାଙ୍କିକାର ପୃଷ୍ଠଭୂମି କ'ଣ ଥିଲା? ଏଇଠି କହିଲା ବେଳେ ମୁଁ କହିଦେଉଛି, ଏଇ ଯେଉଁ ଉତ୍ତର ଦିଆଯାଇଛି ଏଇଟା 5 ନମ୍ବରର ପ୍ରଶ୍ନର ପାଇଁ ଉତ୍ତରଟି ଦିଆଯାଇଛି। ଯଦି 2 ନମ୍ବର ପଡ଼ିଲା ତେବେ ତାକୁ ଆମେ କେବଳ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଦେଇଛି ସେଗୁଡ଼ାକ ବାଛିକି ଲେଖିବେ। ଉତ୍ତର ଦେଖିବା। ଓଡ଼ିଆ ଏକାଙ୍କିକାର ପୃଷ୍ଠଭୂମି ଅର୍ଥାତ୍ ତାହାର ସାହିତ୍ୟିକ, ସାମାଜିକ, ସାଂସ୍କୃତିକ ଓ ଐତିହାସିକ ପରିସ୍ଥିତି ଗୁଡ଼ିକୁ ବୁଝାଏ, ଯାହା ଓଡ଼ିଆ ନାଟ୍ୟଧାରାରେ ଏକାଙ୍କିକାକୁ ଉଦ୍ଭବ କରାଇଥିଲା। ଆମେ ଜାଣିଛେ, ପୃଷ୍ଠଭୂମି ଯଦି ପ୍ରଶ୍ନ ଆସିବ, ସେଥିରେ ଆମର ସାହିତ୍ୟିକ, ସାମାଜିକ, ଐତିହାସିକ, ରାଜନୈତିକ, ସାଂସ୍କୃତିକ ଏସବୁ ପ୍ରକାର ପୃଷ୍ଠଭୂମିକୁ ଦର୍ଶାଯାଇଥାଏ। ସାହିତ୍ୟିକ ପୃଷ୍ଠଭୂମି। ପ୍ରାଚୀନ କାଳରୁ କବିତା, ଯାତ୍ରା, ଲୀଳା, ରାଧାପ୍ରେମ, କୀର୍ତ୍ତନ ପ୍ରଭୃତିରେ ନାଟ୍ୟରୂପୀୟତା ରହିଥିଲା। ଊନବିଂଶ ଶତାବ୍ଦୀରେ ଉପନ୍ୟାସ, କାହାଣୀ, ଗଦ୍ୟର ଉଦ୍ଭବ ସହିତ ସାହିତ୍ୟରେ ସଂକ୍ଷିପ୍ତ ଶୈଳୀର ପ୍ରଚଳନ ବଢ଼ିଲା। ପଶ୍ଚିମାଞ୍ଚଳରେ ଏକାଙ୍କିକାର ଏକ ପ୍ରଭାବ ଆସିଥିଲା, ଯାହାକୁ ଓଡ଼ିଆ ଲେଖକମାନେ ଅନୁସରଣ କଲେ। ଖରେ ବା 2 ନମ୍ବର ପଏଣ୍ଟରେ ସାମାଜିକ ପୃଷ୍ଠଭୂମି। ବିଂଶ ଶତାବ୍ଦୀରେ ସମାଜରେ ଶିକ୍ଷାର ପ୍ରସାର ହେବାରୁ ଛାତ୍ର, ଯୁବକ ମଣ୍ଡଳୀ, ସାଂସ୍କୃତିକ ସମିତିରେ ଛୋଟ ଛୋଟ ନାଟକ ମାଧ୍ୟମରେ ସାମାଜିକ ସଚେତନତା ଅଣାଯାଇପାରିଲା, ସେଥିରେ ଅଣାଯାଇଥିଲା। ଦେଶଭକ୍ତି, ସାମାଜିକ କୁସଂସ୍କାର, ଶିକ୍ଷା, ସମାନତା ପ୍ରସଙ୍ଗ ଏକାଙ୍କିକାର ବିଷୟ ହୋଇଗଲା। ତାପରେ ଆସିଲା ଆମର ସାଂସ୍କୃତିକ ପୃଷ୍ଠଭୂମି କ'ଣ ଥିଲା? ଓଡ଼ିଶାର ଯାତ୍ରା, ପାଲା, ଦଶାବତାର, ପ୍ରହସନ ପରମ୍ପରା ନାଟକୀୟ ଅଭିବ୍ୟକ୍ତିର ଭିତ୍ତି ଆଣିଥିଲା। ପ୍ରହସନ ପରମ୍ପରା, ଏଇସବୁର ପରମ୍ପରା, ଅଭିନୟ, ସଙ୍ଗୀତ, ନୃତ୍ୟ, ସ୍ଥାନୀୟ କଳାରୂପର ମିଳନ ଏକାଙ୍କିକାରେ ସ୍ୱାଭାବିକ ଭାବେ ଆସିଥିଲା। ତାପରେ ଆସିଲା ଆମର ରାଜନୈତିକ ଓ ଐତିହାସିକ ପୃଷ୍ଠଭୂମିଟା କିପରି ଥିଲା, 4 ନମ୍ବର ପଏଣ୍ଟରେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ସ୍ୱଳ୍ପ ସମୟ ମଧ୍ୟରେ ଦେଶପ୍ରେମର ବାର୍ତ୍ତା ପ୍ରଚାର ପାଇଁ ଏକାଙ୍କିକା ଲୋକପ୍ରିୟ ହେଲା। 1936 ମସିହାରେ ବିଭିନ୍ନ ସାହିତ୍ୟ ସମ୍ମିଳନୀ ଓ ଶିକ୍ଷାନୁଷ୍ଠାନରେ ଏକାଙ୍କିକା ପ୍ରତିଯୋଗିତା ହେବାରୁ ଏହାର ପ୍ରଚଳନ ବଢ଼ିଲା। ତାପରେ ଆସିଲା ଆମର ଶିକ୍ଷାତ୍ମକ ପୃଷ୍ଠଭୂମି। 5 ନମ୍ବର ପଏଣ୍ଟରେ ପାଠ୍ୟପୁସ୍ତକରେ ଏକାଙ୍କିକା ସମ୍ମିଳିତ ହେଲା। ଏକାଙ୍କିକା ସମ୍ମିଳିତ ହେବାରୁ ଶିକ୍ଷାଳୟମାନଙ୍କରେ ଏହା ପ୍ରଚଳିତ ହେଲା। ସହଜ, ସଂକ୍ଷିପ୍ତ ଓ ପ୍ରଭାବଶାଳୀ ଭାଷାରେ ଛାତ୍ରମାନେ ସହଜରେ ଅଭିନୟ କରିପାରିଲେ। ତାପରେ ଆସିଲା ଆମର 3 ନମ୍ବର ପ୍ରଶ୍ନ। ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା କିଏ ରଚନା କରିଥିଲେ ଓ ତାର ନାମ କ'ଣ? ଉତ୍ତର, ଓଡ଼ିଆ ସାହିତ୍ୟର ପ୍ରଥମ ଏକାଙ୍କିକା 1932 ମସିହାରେ ଜଳନ୍ଧର ଦେବ ରଚନା କରିଥିଲେ। ତାହାର ନାମ ହେଉଛି ବିଚ୍ଛେଦ। 4 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କର ଦୁଇଟି ଏକାଙ୍କିକାର ନାମ ଲେଖ। ଉତ୍ତର, ନାରୀ ପ୍ରତିମା, ଆଗନ୍ତୁକ, ସମ୍ମାନ, ଅତିଥି, ଅତିମାନବ, ସେତୁ ପ୍ରଭୃତି। ପୂର୍ଣ୍ଣ ବାକ୍ୟରେ ଲେଖିବେ, ମୁଁ କେବଳ ଉତ୍ତରଟି ଲେଖିଛି। ରତ୍ନାକର ଚଇନିଙ୍କ ଏକାଙ୍କିକା ସଂକଳନର ନାମ ଲେଖ। ରଙ୍ଗ ତରଙ୍ଗ, କଳଙ୍କିତ ସୂର୍ଯ୍ୟ, ଅନେକ କ୍ୟାକ୍ଟସ୍ ପ୍ରଭୃତି। ପୂର୍ଣ୍ଣ ବାକ୍ୟରେ ଲେଖିବେ। 6 ନମ୍ବର ପ୍ରଶ୍ନ, କାର୍ତ୍ତିକ ଚନ୍ଦ୍ର ରଥଙ୍କ ଏକାଙ୍କିକା ଗୁଡ଼ିକର ନାମ ଲେଖ। ଉତ୍ତର, ନାୟିକା ସମ୍ବାଦ, ଅଶ୍ରୁ ଅର୍ଘ୍ୟ, କାଗଜ ଫୁଲର ବାସ୍ନା, ସୀମିତ ସମ୍ପର୍କ ପ୍ରଭୃତି। ଆହୁରି ରହିଛି, ଆମକୁ ତ ଏତିକି ଆମେ ଲେଖିବା, ପୂର୍ଣ୍ଣ ବାକ୍ୟରେ ଲେଖିବା ଉତ୍ତର ସବୁବେଳେ। ଆମେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆହୁରି ଅନେକ ପାଠ ପଢ଼ିବା, ଗପ କାହାଣୀ ମଧ୍ୟ, ଗୀତ ମଧ୍ୟ ଏଠି ଶୁଣିବା। ଧନ୍ୟବାଦ।